ସର୍ବୋଦୟ ବିଚାର ପୁସ୍ତକର ଲୋକାର୍ପଣ ଉତ୍ସବ। ଉତ୍କଳ ଖଦି ମଣ୍ଡଳ ଆନୁକୂଲ୍ୟରେ କଟକର ବାଣୀପୀଠ ଶ୍ରୀରାମଚନ୍ଦ୍ର ଭବନରେ ସର୍ବୋଦୟ ବିଚାର ପୁସ୍ତକ ଉନ୍ମୋଚନ ଉତ୍ସବ ଆନୁଷ୍ଠାନିକ ଭାବେ ଅନୁଷ୍ଠିତ ହୋଇଯାଇଛି। ସମାଜର ଅଧପତନ ହୋଇଯାଉଥିବା ସମୟରେ ଆଗାମୀ ପିଢ଼ିକୁ ସତ୍ମାର୍ଗରେ ନେବା ପାଇଁ ଏହା ଏକ ଛୋଟ ପ୍ରୟାସ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ବିଶିଷ୍ଟ ସାହିତ୍ୟିକ ତଥା ଅଧ୍ୟାପକ ଶ୍ରୀଯୁକ୍ତ ବୈଷ୍ଣବ ଚରଣ ସାମଲ। ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ଅଧ୍ୟାପକ ଶ୍ରୀଯୁକ୍ତ ପାବକ କାନୁନଗୋ। ଅନୁଷ୍ଠାନ ସଭାପତି ତଥା ସଭାରେ ଅଧ୍ୟକ୍ଷତା କରିଥିଲେ ଶ୍ରୀଯୁକ୍ତ ବୈଷ୍ଣବ ଚରଣ ଦାସ। ଖଦିମଣ୍ଡଳର ବିରଞ୍ଚି ନାରାୟଣ ଗାନ, ରମାକାନ୍ତ ପରିଚା, ପ୍ରଣୟ କୁମାର ଦାସ, ପ୍ରିୟମ ପ୍ରତ୍ୟୁଷ ଦାସ ପ୍ରମୁଖ ଶତାଧିକ ସାହିତ୍ୟିକ ଓ ସାହିତ୍ୟିକା, ବିଶିଷ୍ଟ ବ୍ୟକ୍ତିବିଶେଷ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସରସ, ସୁନ୍ଦର ଓ ସଫଳ କରିଥିଲେ।
ମୋ ନାଁ ହେଉଛି ଦେବବ୍ରତ ମହାନ୍ତି। ମୋ ଘର ହେଉଛି ତିର୍ତ୍ତୋଲ। ମୁଁ ସମାଜବାଦୀ ଆନ୍ଦୋଳନରେ ବିଶ୍ୱାସ କରେ ଏବଂ ଉତ୍କଳ ଖଦି ମଣ୍ଡଳର ଜଣେ କର୍ମକର୍ତ୍ତା ଥିଲି। ଏବେ ଆଜି ଯେଉଁ ବହି ଉନ୍ମୋଚନ ଉତ୍ସବରେ ମୁଁ ଜଣେ ସଭ୍ୟ ହିସାବରେ ଏଠାରେ ଯୋଗଦାନ କରିଛି।
ଆଜି ଯେଉଁ ପୁସ୍ତକଟି ଉନ୍ମୋଚନ ହେଉଛି, ଆଜିର ସମାଜ ଏଇ ଯେଉଁ ଟେକ୍ନୋଲୋଜି ଯୁଗରେ ବା ଯୁବପିଢ଼ି ଯେଉଁ କଳୁଷିତ ହେବାକୁ ଯାଉଛନ୍ତି, ଯେଉଁ ଅଧପତନ ହେବ, ତାର କ'ଣ ସଂସ୍କାରମୂଳକ ଜିନିଷ ଅଛି ଏଥିରେ, ଯେ ସଂସ୍କାର ପିଲାମାନେ ପରିବର୍ତ୍ତନ ହେଇଯିବେ?
ଦେଖନ୍ତୁ, ଏଇ କାଗଜ ଖଣ୍ଡେ ପଢ଼ିକିରି ଲୋକ ଇଞ୍ଜିନିୟର, ଏଇ କାଗଜ ଖଣ୍ଡେ ପଢ଼ିକିରି ଡାକ୍ତର, ଏଇ କାଗଜ ଖଣ୍ଡେ ପଢ଼ିକିରି ଗୀତା ଭାଗବତ ପଢ଼ିକିରି ଆଜି ଭାରତବର୍ଷ ପୃଥିବୀରେ ନାଁ କରିଛି। ଯାହା ଅଛି ଏଇ କାଗଜରେ ହିଁ ଅଛି। ଏଇ ପୁସ୍ତକ ବିନା କୌଣସି ଲୋକ ଶିକ୍ଷିତ ହୁଏ। ମଣିଷ ସମାଜର ମିରର ହେଉଛି ପୁସ୍ତକ। ଆଜି ଯେତେ ଶିକ୍ଷିତ IAS କୁହନ୍ତୁ, OAS କୁହନ୍ତୁ, ଇଞ୍ଜିନିୟର କୁହନ୍ତୁ, ଡାକ୍ତର କୁହନ୍ତୁ, ଅଧ୍ୟାପକ କୁହନ୍ତୁ, ଖଣ୍ଡିଏ ବହି ପଢ଼ିଲେ, ଖଣ୍ଡିଏ ପାଠକୁ ପଢ଼ିଲେ ସେଇ କାଗଜ ମାଧ୍ୟମରେ ହିଁ ତାଙ୍କର ସଚେତନ ହେଇକି ଯେଉଁ ବାଟରେ ଯିବା କଥା ଯାଆନ୍ତି।
ସଂସ୍କାରମୂଳକ ପୁସ୍ତକ ବହୁତ କିଛି ରଚନା ହେଇଛି, କିନ୍ତୁ ଏ ପୁସ୍ତକ ଯେ ଯୁବପିଢ଼ି ଉପରେ କିଛି ପ୍ରଭାବ ପକାଇବ, ଆପଣ କେମିତି କହୁଛନ୍ତି?
ସଂସ୍କାର ପୁସ୍ତକ କହିଲେ ଆମର ଭାରତବର୍ଷର ଯାହାକୁ ପୃଥିବୀର ସବୁଠୁ ବଡ଼ ଧର୍ମ ହିନ୍ଦୁ ଧର୍ମ କୁହାହେଉଛି, ଗୋପବନ୍ଧୁଙ୍କର ଗୋଟେ କଥା ମୋର ମନେ ପଡ଼ୁଛି। ଆଜି ଯାହାକୁ ଲୋକ ପ୍ରଚାର କରୁଛନ୍ତି, ଗୋପବନ୍ଧୁ ନିଜେ ଲେଖିଥିଲେ, ନିଜ ପ୍ରାଣ ଲାଗି ଜାତ ନୁହେଁ ହିନ୍ଦୁ, ବିଶ୍ୱହିତ ହିନ୍ଦୁ ପ୍ରତି ରକ୍ତ ବିନ୍ଦୁ, ଜାତୀୟ ମମତା ବିଶ୍ୱ ଜନପ୍ରୀତି ଉତ୍କଳବାସୀର ହେଉ ଏହା। ଆଜି ଯେଉଁ ହିନ୍ଦୁତ୍ୱ କଥାଟା ଉଠୁଛି, ସେ ହିନ୍ଦୁତ୍ୱଟା ବହୁ ବର୍ଷ ପୂର୍ବରୁ ଗୋପବନ୍ଧୁ ଦାସ ଲେଖିଥିଲେ ଏବଂ ଗୀତାର ମଧ୍ୟ ଲେଖା ହେଇଛି ବସୁଧୈବ କୁଟୁମ୍ବକମ୍। ଆମ ଗୀତାର ପ୍ରଥମ ଶବ୍ଦ ବସୁଧୈବ କୁଟୁମ୍ବକମ୍। ଯେତେବେଳେ ଭାରତବର୍ଷର ଗୀତା ତିଆରି ହେଇଛି ହିନ୍ଦୁ ଧର୍ମର, ସେ ଲେଖିଛି ପୃଥିବୀ ହେଉଛି ଗୋଟିଏ ପରିବାର। ତେଣୁ ଆଜି ଆମେ ଯାହାକୁ ରାଜନୀତିକରଣ କରିବାକୁ ଯାଉଛେ, ସେଟା ଭାରତବର୍ଷର ଗୀତା, ଭାଗବତ, ରାମାୟଣ, ମହାଭାରତ ସବୁଥିରେ ହିଁ ଅଛି।
ଚରଣ ଦାସ, ଉତ୍କଳ ଖଦିମଣ୍ଡଳ ସଭାପତି ରହିଛି।
ଆଜିର ଯେଉଁ କାର୍ଯ୍ୟକ୍ରମ ହେଉଛି, ପୁସ୍ତକ ଲୋକାର୍ପଣ ହେଉଛି, ସେ ବିଷୟରେ କ'ଣ କହିବେ?
ଏ ପୁସ୍ତକ ହେଉଛି ମୂଳତଃ ଏଇଥିପାଇଁ ହେଉଛି, ଆଜି ଗାନ୍ଧୀ ବିଚାର ଏବଂ ସର୍ବୋଦୟ ବିଚାର ଆସ୍ତେ ଆସ୍ତେ ଦୁନିଆ ଲୋପ ପାଇଯାଉଛି। ଯେଉଁ କଥା ଗାନ୍ଧିଜୀ କହିଥିଲେ 1947 ମସିହାରେ, ସେଇ କଥାଟା ମଧ୍ୟ ଆମେ ସେତେବେଳେ ଉତ୍କଳ ଖଦିମଣ୍ଡଳ ଗ୍ରାମ ପତ୍ରିକାରେ ପ୍ରକାଶ କରିଥିଲା, ତାକୁ ଆମେ ସଂକଳନ କରିଛୁ। ଏହା ଲୋକଲୋଚନକୁ ଆଣିଛୁ ସର୍ବୋଦୟ ବିଚାର ହିସାବରେ। ଏଇଟା ଲୋକଙ୍କ ଭିତରେ ଆଜିର ଯୁବପିଢ଼ି, ଛାତ୍ର, ଯୁବକ, କୃଷକ, ଶ୍ରମିକ ସମସ୍ତେ ଯେହେତୁ ଉଦ୍ବୁଦ୍ଧ ହେବେ, ସେଇ ବିଚାର ନେଇ ଚାଲିବେ। ଆଜି ଦେଶରେ ଯେଉଁ ପ୍ରକାର ପରିସ୍ଥିତି ସୃଷ୍ଟି ହେଇଛି, ସେ କିଛି ଲାଘବ ହେବ ଏବଂ ତାର ସମସ୍ୟା ଦୂର ହେବ ବୋଲି ମୁଁ ଆଶା କରୁଛି।
ଆଚ୍ଛା, ଆଜିର ଯୁବପିଢ଼ି ଏଇ ପୁସ୍ତକରେ କ'ଣ ପ୍ରଭାବିତ ହେବେ ବୋଲି ଭାବୁଛନ୍ତି?
ଏ ପୁସ୍ତକ କେବଳ ଗାନ୍ଧୀ ବିଚାର ଆଉ ସର୍ବୋଦୟ ବିଚାର ଉପରେ ଆଧାରିତ। ଯେଉଁଗୁଡ଼ା ଗାନ୍ଧୀ କହୁଥିଲେ, ବିନୋବା କହୁଥିଲେ, ଜୟପ୍ରକାଶ କହୁଥିଲେ, ସେ ବିଷୟ ସବୁ ଲେଖା ଅଛି। ଯେ ସେ ଯୁବପିଢ଼ି ସେଇ ବାଟରେ ଯିବେ, ଏ ସମାଜର ପରିବର୍ତ୍ତନ ନିଶ୍ଚିତ ହେବ। ଆଜି ସମାଜଟା ଧ୍ୱଂସ ହେବାକୁ ଯାଉଛି। ଯେଉଁ ନିଶା କଥା କହୁଥିଲେ, ହିଂସା କଥା କହୁଥିଲେ ଗାନ୍ଧୀ, ତା ବିରୁଦ୍ଧରେ, ନିଶା ହିଂସା ବିରୁଦ୍ଧରେ, ଆଜି ସେଟା ବେଶୀ ଚାଲିଛି, ହିଂସା ଆଉ ନିଶା। ଏବଂ ସରକାର ମଦ ନିଗମ ଖୋଲୁଛନ୍ତି, ମଦ ପିଆଉଛନ୍ତି, ସାରା ଗାଁ ଗଣ୍ଡା ଧ୍ୱଂସ ହେବାର ବସିଲାଣି। ଗୋଟେ ଫଙ୍କସନ୍ ହେଲେ ସେ କହୁଛି, ଆମ ମଦ ନଦେଲେ ଆମେ ସେ ଫଙ୍କସନ୍ ଯିବୁ ନାହିଁ। ଶବ ପକେଇବାକୁ ହେଲେ ମଦ ନ ପିଇଲେ ଯିବେନି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।